Friends, welcome to back my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ଏବେ ଟିକେ ଦୋକାନ ବାହାରିଛି, କିଛି ଟିକେ ମାର୍କେଟିଂ କରିବାର ଥିଲା। ତ ସେ ଡ୍ୟୁଟି ତ ଯାଇଛନ୍ତି, ତେଣୁ ମୋତେ ନିଜେ ହିଁ ଯାଇ ମାର୍କେଟିଂ କରିବା ପାଇଁ ପଡ଼ିବ। ଚାଲନ୍ତୁ ଦୋକାନ। ଦେଖନ୍ତୁ କେତେ ଜୋରରେ ଖରା ହେଇଛି। ତ ଖରାରେ ତ ବାହାରକୁ ବାହାରିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ବାଧ୍ୟରେ ଯିବାକୁ ପଡ଼ୁଛି। ଦୋକାନ ଏଇ ପାଖରେ ତ ସେଥିପାଇଁ ମୁଁ ଏତେ ଯିବାକୁ ହିଁ ପଡ଼ୁଛି। ଦେଖନ୍ତୁ, ମୁଁ ଅଣ୍ଡା ଆଣିବା ପାଇଁ ଯାଇଥିଲି। ମୁଁ ଅଣ୍ଡା ନେଇକି ଆସିଲିଣି, ରୋଷେଇ କରିବି। ବହୁତ ଲେଟ୍ ବି ହେଇଗଲାଣି, ଆଜି ରୋଷେଇ କରିବା ବହୁତ ଲେଟ୍ ହେଇଗଲାଣି। ଚାଲନ୍ତୁ ଫଟାଫଟ ରୋଷେଇ କରିନେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଣ୍ଡା ଆଳୁକୁ ବଏଲ୍ କରିକି ରଖିଛି, ମସଲା ବି ରେଡ଼ି କରିସାରିଛି। ତ ଏବେ ଅଣ୍ଡାକୁ ଟିକେ ଫ୍ରାଏ କରିଦେବା। ତ ତାକୁ ଟିକେ ଭଲସେ ଫ୍ରାଏ ହେବାକୁ ଦେବା। ଦେଖନ୍ତୁ, ଅଣ୍ଡା ମୋର ଏବେ ଭଲସେ ଫ୍ରାଏ ହେଇଗଲାଣି। ତ ତାକୁ ଏବେ ମୁଁ ପ୍ଲେଟ୍କୁ ବାହାର କରି ଆଣିବି। ତେବେ ତେଲରେ ମୁଁ କିଛି ଗୁଜୁରାତି ଆଉ ଡାଲଚିନି, ତେଜପତ୍ର ଆଡ଼୍ କରିଛି, ପିଆଜ ମଧ୍ୟ ଆଡ଼୍ କରୁଛି। ତ ପିଆଜକୁ ଭଲ ଭାବେ ଫ୍ରାଏ ହେବାକୁ ଛାଡ଼ିଦେବା। ପିଆଜ ବି ଦେଖନ୍ତୁ, ପିଆଜର କଲର୍ ମୋର ଚେଞ୍ଜ ହେଇ ଆସିଲାଣି। ତ ଏବେ ମୁଁ ଅଦା ରସୁଣର ପେଷ୍ଟ ରଖିଛି। ତ ଆଉ ଟିକେ ପିଆଜ ଫ୍ରାଏ ହେଇଗଲେ ମୁଁ ସେଥିରେ ଅଦା ରସୁଣର ପେଷ୍ଟ ଆଡ଼୍ କରିଦେବି। ତ ମୁଁ ଏବେ ଅଦା ରସୁଣ ପେଷ୍ଟ ଆଡ଼୍ କରିସାରିଛି। ତ ତାକୁ ଟିକେ ଫ୍ରାଏ କରିସାରିଲା ପରେ ପୁଣି ଟମାଟୋ ଆଡ଼୍ କରିବି। ଦେଖନ୍ତୁ, ମୁଁ ଟମାଟୋ ଆଡ଼୍ କରିଛି କିଛି। ତ ଆପଣଙ୍କ ପାଖରେ ଯାହା ବି ମସଲା ଥିବ ତ ସେଥିରେ ଆଡ଼୍ କରିପାରିବେ। ମୁଁ ସବୁ ପ୍ରକାର ମସଲା ଆଡ଼୍ କରିସାରିଛି। ମୋର ବି ଭଲସେ ଫ୍ରାଏ ହେଇସାରିଲାଣି। ତ ମୁଁ ଏଥିରେ ଏବେ ଅଣ୍ଡା ଆଉ ଆଳୁକୁ ଯେଉଁ ସିଝେଇକି ରଖିଛି ସେଥିରେ ଆଡ଼୍ କରିଦେବି। ତାକୁ ଟିକେ ଭଲସେ କଷିବା ପାଇଁ ଛାଡ଼ିଦେବି କିଛି ସମୟ। ତାପରେ ମୁଁ ସେଥିରେ ପାଣି ଆଡ଼୍ କରିବି। ଦେଖନ୍ତୁ, ମୋର ଅଣ୍ଡା ଆଳୁ ପୁରା ଭଲସେ କଷି ହେଇଗଲାଣି। ତ ମୁଁ ଏବେ ସେଥିରେ ପାଣି ଆଡ଼୍ କରିଦେଉଛି। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ବର୍ତ୍ତମାନ ସବୁ ଭଲସେ ଫୁଟିଗଲାଣି। ତ ଏବେ ମୁଁ ଆଉ ଟିକେ ଫୁଟିବା ପାଇଁ ଦେଇ ତାକୁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବି। ଦେଖନ୍ତୁ, ମୋର ଅଣ୍ଡା ତରକାରୀ ପୁରା ଫୁଟିଗଲାଣି। ତ ମୁଁ ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଉଛି। ଏପଟେ ମୋର ଭାତ ବି ହେଇସାରିଲାଣି, ତରକାରୀ ବି ରେଡ଼ି ହେଇସାରିଲାଣି, ବାସ୍ ଖାଲି ୱେଟ୍। ଫାଇନାଲି ଫ୍ରେଣ୍ଡସ୍, ମୋର ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ୱେଟ୍ କରୁଛି ସେ କେତେବେଳେ ଡ୍ୟୁଟିରୁ ଆସିବେ ଆଉ ଆମେ ସାଙ୍ଗ ହେଇ ଖାଇବୁ। ଆସୁ ଆସୁ ଫାଇଟିଂ ଆରମ୍ଭ କରିଦେଇ ସାରିଲଣି ନା କ'ଣ?
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଡ୍ୟୁଟିରୁ ଆସିକି ପହଞ୍ଚିଲି ଆଉ ବହୁତ ଜୋରସେ ମଧ୍ୟ ଭୋକ ଲାଗିଲାଣି। ତ ଆଜି ଲିନୁ ଆଜି କ'ଣ ମାନେ କହୁଥିଲେ ଅଣ୍ଡା ତରକାରୀ କରିବେ ବୋଲି, ତ ସେଟା କେମିତିଆ ହେଇଛି ତ ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ବର୍ତ୍ତମାନ ମଧ୍ୟ ମୁଁ ଖାଇବି, ତ ଆପଣମାନେ ଦେଖିନିଅନ୍ତୁ ଆଜି ଅଣ୍ଡା ତରକାରୀ କେମିତିଆ ହେଇଛି। ଆକ୍ଚୁଆଲି ଏଇଟା ହେଉଛି ଅଣ୍ଡା ଚୁଖା, ଆପଣମାନେ ଦେଖିପାରୁଥିବେ ଅଣ୍ଡା ଚୁଖା, ତା ସହିତ ଅଣ୍ଡା ଝୋଳ ମଧ୍ୟ ହେଇଛି, ଆଉ ତା ସହିତ ଗରମ ଭାତ। ଆଉ ଗରମ ଭାତ ସହିତ ଦେଖନ୍ତୁ, ଗରମ ଭାତ ସହିତ ପଖାଳ ମଧ୍ୟ ମାଡ଼ ଚାଲିଛି। ଗରମ ଭାତ ସହିତ ପଖାଳ ମଧ୍ୟ ମାଡ଼ ଚାଲିଛି, ଆପଣ ଦେଖିପାରୁଥିବେ।
ପଖାଳ ନହେଲେ ନହବ।
ହଁ, ପଖାଳ ନହେଲେ ନହବ ଲିନୁଙ୍କର, ମାନେ ପୁରା ଗାଁ ଷ୍ଟାଇଲ୍ ମାନେ ଖାଇବା। ତ ଚାଲନ୍ତୁ ଖାଇ ନେବା।
ଇଏ ଥିଲା ମୋର ଆଜିର ବ୍ଲଗ୍। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।